ହ୍ୟାଲୋ ଫ୍ରେଣ୍ଡସ୍, ଏନ୍ତା କରି ଥରେ ବନଉନ୍ ଇ ସରବତ, ଲେମ୍ବୁ ସରବତ, ଯେନ୍ଟାକି 5 ମିନିଟ୍ ଲାଗି ଶୋଷ ନାଇଁ ଲାଗେ ଆଉ ଭୋକ ବି ନାଇଁ ଲାଗେ ଆଉ ଦେହର୍ ଲାଗି ବି ବହୁତ ହିଁ ଭଲ୍ ଆଉ ବିଲକୁଲ ଏନର୍ଜିରେ ଭରପୁର। ନିହାତି ଥରେ ଟ୍ରାଏ କରିବେ। ତ ଦେଖୁନ୍, ଇ ସରବତଟା ଆପଣମାନେ ବି ଥରେ ଏନ୍ତାରେ ବନଉନ୍, ଯେନ୍ଟାକି ଛୁଆମାନେ ବି ପିଇବାର୍ ଲାଗି ପସନ୍ଦ କରବେ। ଆଉ ଇନ ଯେହେତୁ ଗୁଲକଣ୍ଡିଟା ପଡ଼ିଛେ, ତ ଆଉ ଟିକେ ଦେହର୍ ଲାଗି ଆଉ ଟିକେ ଭଲ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଆଉ ଆଜି ଆମେ ଗୋଟେ ଡ୍ରିଙ୍କସ୍ ବନାମା, ଏନର୍ଜିରେ ଭରପୁର, ଯେନ୍ଟାକି ଆମର ଦେହର୍ ଲାଗି ବହୁତ ଭଲ୍ ଆଉ ପିଇବାର୍ ଲାଗି ବି ବହୁତ ହିଁ ଟେଷ୍ଟ ଲାଗ୍ସି। ତ ଚାଲୁନ୍ ଫିର୍ ବନାମା। ଦେଖୁନ୍, ଇ ସରବତଟା ବନାବାର୍ ଲାଗି ଫ୍ରିଜ୍ର ପାଣି ଇ ଗ୍ଲାସ୍ରେ 2 ଗ୍ଲାସ୍ ନେମା। ଇ ଗ୍ଲାସ୍ରେ 2 ଗ୍ଲାସ୍ ଫ୍ରିଜ୍ର ପାଣି। ଆଉ ଏଇ ସରବତ କରବାର୍ ଲାଗି ଚିନି, ଲେମ୍ବୁ ଆଉ ଟିକେ ଗୁଲକୁଣ୍ଡି ଦରକାର। ତ ଏବେ ପାଣିରେ ଚିନି ଟିକେ ପକେଇଦେମା। ଆଉ ଇନ ଚିନିଟା ପାଣିରେ ମେଲ୍ଟ ହେଇଯିବା ଲାଗି ଏନ୍ତା କରି ଟିକେ ପାଣିକେ ଫେଣ୍ଟି ନେମା। ଆଉ ଇନ ପାଣି ଆଉ ଚିନିଟା ମେଲ୍ଟ ହେଇଗଲାନ, ଇନ ପକେଇଦେମା ଟିକେ ଗୁଲକୁଣ୍ଡି। ଏଟା ଅରେଞ୍ଜ ଫ୍ଲେଭରର ଗୁଲକୁଣ୍ଡି, ତ ଏଟାକେ ଚମଚେ ହେବା ପକେଇ ନେମା ଆଉ ମିକ୍ସ କରିନେମା। ଆଉ ଇନ ଗୁଲକୁଣ୍ଡି ଆଉ ପାଣିଟା ମିକ୍ସ ହେଇଗଲାନ, ଇନ ଦେମା ଅଧା କପ୍ ଲେମ୍ବୁର ରସ। ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ। ଖରାଦିନ ଏ ସରବତଟା ବହୁତ ଭଲ ଦେହର୍ ଲାଗି। ଆଉ 5 ମିନିଟ୍ ଲାଗି ଶୋଷ ତ ମିଟି ଯାଏସି, 5 ମିନିଟ୍ ଲାଗି ଭୋକ ବି ମିଟି ଯାଏସି। ଆଉ ଇନ ଲେମ୍ବୁ ରସ କେବେ ଟିକେ ମିକ୍ସ କରିନେମା। ଆଉ ଦେଖୁନ୍, ଆମର ସରବତଟା ରେଡ଼ି ହେଇଗଲାନ। ଏବେ ସରବତଟାକେ ଗ୍ଲାସ୍ରେ ସର୍ଭ କରିନେମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ ଭିତରେ ରେଡ଼ି ହେଇଗଲା ଆମର କେତେ ଟେଷ୍ଟି ସରବତ, ଯେନ୍ଟାକି ବହୁତ ହିଁ ଟେଷ୍ଟ ଲାଗ୍ସି ପିଇବାର୍ ଲାଗି ଆଉ ଦେହର୍ ଲାଗି ବି ବହୁତ ହି ହେଲ୍ଦି। ତ କେନ୍ତା ଲାଗଲା ଆଜିର ଏଇ ସରବତଟା ଆପଣମାନଙ୍କୁ? ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଦେଖା ହେବା କାଲିର ଗୋଟେ ନେକ୍ସଟ ଭିଡ଼ିଓରେ।